ମାଗଣା ଟିକା ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ବୟାନବାଜି। 18ରୁ 45 ବର୍ଷ ବ୍ୟକ୍ତିବିଶେଷଙ୍କର ଟିକାକରଣ ମାଗଣା କରାଇବା ନେଇ ରାଜ୍ୟ ସରକାର 24 ଘଣ୍ଟା ଭିତରେ ଘୋଷଣା କରିବା ପାଇଁ ଦାବି କରିଛି ବିଜେପି। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କିଛି ଅନ୍ୟ ରାଜ୍ୟ ଏନେଇ ଘୋଷଣା କରିସାରିଛନ୍ତି, ତେଣୁ ରାଜନୈତିକ ଇଚ୍ଛାଶକ୍ତି ଦେଖାଇ ରାଜ୍ୟ ସରକାର ଏନେଇ ତୁରନ୍ତ ଘୋଷଣା କରନ୍ତୁ। କଂଗ୍ରେସ ମଧ୍ୟ ରାଜ୍ୟର ସମସ୍ତ ବ୍ୟକ୍ତିବିଶେଷଙ୍କୁ ମାଗଣା ଟିକା ଯୋଗାଇ ଦେବା ପାଇଁ ଦାବି କରିଛି। ଦଳ କହିଛି, ତୁରନ୍ତ ସରକାର ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ।
ଯେଉଁ ପ୍ରକ୍ରିୟା ମାନ୍ୟବର କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ମାଗଣା ଟିକାଦାନ ଯେଉଁ ପ୍ରକ୍ରିୟା 45 ବର୍ଷ ପର୍ଯ୍ୟନ୍ତ ଥିଲା, ଆଜି ରାଜ୍ୟର ସରକାର ବି ସେଇଭଳି ଭାବରେ 18ରୁ 45 ବର୍ଷ ବୟସର ଯେଉଁ ଲୋକମାନଙ୍କୁ ଟିକାଦାନ କରାଯିବ, ସମ୍ପୂର୍ଣ୍ଣ ମାଗଣାରେ ଟିକାଦାନ କରାଯିବ ବୋଲି ମୁଁ ଭାବୁଛି 24 ଘଣ୍ଟା ଭିତରେ ରାଜ୍ୟ ସରକାର ଘୋଷଣା କରିବାର ଆବଶ୍ୟକତା ଅଛି।
76 ଭାଗ ଲୋକ ଏଠାରେ ଗରିବ ଲୋକ, ଗରିବ ସୀମାରେଖା ତଳେ ବସବାସ କରୁଛନ୍ତି ଏବଂ ସମସ୍ତେ ପଡ଼ିକାର୍ଡ଼ଧାରୀ। ଏଣୁକରି ସମସ୍ତଙ୍କୁ କୋଭିଡ ଟୀକା ମାଗଣାରେ ଦିଆଯିବା ନିହାତି ଆବଶ୍ୟକତା ଅଛି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି।